ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ନିଜର ପତ୍ନୀ ରୂପରେ ଗ୍ରହଣ କରିବା ପାଇଁ ଶଙ୍କିତ ହୁଅ ନାହିଁ, କାରଣ କି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନ୍ତଃସତ୍ତ୍ୱା ହୋଇଅଛନ୍ତି ଏବଂ ତୁମେ ତାଙ୍କ ଗର୍ଭରୁ ଜାତ ଶିଶୁକୁ ନାମ ଦେବ ଯୀଶୁ, ଏବଂ ସେ ତାଙ୍କର ସ୍ୱଜନମାନଙ୍କର ମୁକ୍ତି ସକାଶେ ଉତ୍ପନ୍ନ ହେବେ। ଖ୍ରୀଷ୍ଟରେ ପ୍ରିୟ ମୋର ମାତା ପିତା ଏବଂ ଭାଇ ଭଉଣୀମାନେ, ଆମେମାନେ ଆଜି ଆଗମନ କାଳର ଚତୁର୍ଥ ସପ୍ତାହରେ ପଦାର୍ପଣ କରିଅଛି। ଏହି ଚତୁର୍ଥ ସପ୍ତାହର ତିନୋଟି ପଠନ ଆମମାନଙ୍କୁ ଏହି ଶିକ୍ଷା ପ୍ରଦାନ କରେ ଯେ ପରମେଶ୍ୱରଙ୍କଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। ଆମର ପରମେଶ୍ୱର ମହାନ ଅଟନ୍ତି। Our God is a God of impossibility. ସେ ମହାନ ଏବଂ ଚମତ୍କାର କାର୍ଯ୍ୟ କରନ୍ତି। ତେବେ ଆସନ୍ତୁ ଆମେମାନେ କେତୋଟି ବିଷୟ ଉପରେ ଆଜି ଆମର ଧ୍ୟାନ ଆକର୍ଷଣ କରିବା। ଆଜିର ପ୍ରଥମ ପଠନ ଆମମାନଙ୍କୁ ବିଶେଷ କରି ଏହି ବିଷୟରେ ଶିକ୍ଷା ପ୍ରଦାନ କରୁଅଛି। ଆମେମାନେ ଶୁଣିଲୁ ଯେ ଦାବିଦ ଈଶ୍ୱରଙ୍କ ପାଇଁ ଗୋଟିଏ ଭବନ ନିର୍ମାଣ କରିବା ପାଇଁ ନାଥାନଙ୍କର ପରାମର୍ଶ ନିଅନ୍ତି, କିନ୍ତୁ ନାଥାନଙ୍କୁ ସ୍ୱପ୍ନରେ ଈଶ୍ୱର କହନ୍ତି ଯେ ଯାଅ, ତୁମେ ମୋର ଦାସକୁ କହିବ, ଦାସ ଦାଉଦକୁ କହିବ ଯେ ସେ ମୋ ପାଇଁ ଭବନ ନିର୍ମାଣ ନ କରେ, କିନ୍ତୁ ମୁଁ ନିଜେ ସ୍ୱୟଂ ତା ପାଇଁ ଗୋଟିଏ ବାସଭବନ ନିର୍ମାଣ କରିବି ଏବଂ ତାଙ୍କର ବଂଶାବଳୀରେ ମୋର ଦାସକୁ ଜନ୍ମ ଦେବା ପାଇଁ ଆଗ୍ରହ ପ୍ରକାଶ କରିବି ଏବଂ ସେହି ମୋର ଦାସ ହେବ ମୋର ନିଜର ପୁତ୍ର। ତାଙ୍କର ସିଂହାସନ କେବେ ହେଲେ ସମାପ୍ତି ହେବ ନାହିଁ, ତାଙ୍କର ରାଜ୍ୟ କେବେ ହେଲେ ସମାପ୍ତ ହେବ ନାହିଁ। ହଁ, ଆମେମାନେ ମଣିଷ, ଆମେମାନେ ପ୍ରଭୁଙ୍କୁ ଆମ ବାସଭବନରେ ଆମେମାନେ ଆଣିପାରିବା ନାହିଁ। ଯିଶାଇୟ 66 ଅଧ୍ୟାୟ 1 ପଦରେ କହନ୍ତି, ଆକାଶମଣ୍ଡଳ ହେଉଛି ଈଶ୍ୱରଙ୍କର ସିଂହାସନ ଏବଂ ଏହି ଧରାପୃଷ୍ଠ ହେଉଛି ତାଙ୍କର ପାଦପୀଠ। ଏହି ସକଳ ସୃଷ୍ଟିର ସେ ହେଉଛନ୍ତି ମାଲିକ। ତେବେ ସେ କହନ୍ତି, କୁହ ତୁମେ ମୋ ଠାରେ, ମୋ ପାଇଁ କେଉଁଠି ତୁମେ ବାସଭବନ ନିର୍ମାଣ କରିବ? ଆମେମାନେ ପ୍ରଭୁଙ୍କଠାରେ ଅତି ନଗଣ୍ୟ। ଆମେ କୌଣସି ପ୍ରକାର ବାସଭବନ ତାଙ୍କ ପାଇଁ ତିଆରି କରିପାରିନଥାଏ, କିନ୍ତୁ ସ୍ୱୟଂ ଈଶ୍ୱର ଆମମାନଙ୍କ ମଧ୍ୟରେ ରହିବା ପାଇଁ ସେ ପ୍ରତିଜ୍ଞା କଲେ। ପ୍ରକାଶନ ଗ୍ରନ୍ଥ 21 ଅଧ୍ୟାୟ 3 ପଦରେ ପ୍ରଭୁଙ୍କର ବଚନ କହେ, ଦେଖ ଈଶ୍ୱରଙ୍କର ବାସସ୍ଥଳୀ ମାନବଙ୍କ ମଧ୍ୟରେ। ଆମର ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ରହିବା ପାଇଁ ସେ ପ୍ରୟାସ କଲେ। ତେଣୁ ଯିଶାଇୟଙ୍କ ମାଧ୍ୟସ୍ଥତାରେ ସେ ଭବିଷ୍ୟତବାଣୀ କହିଲେ। 7 ଅଧ୍ୟାୟ 14 ପଦରେ ବଚନ କହେ, ଜଣେ ଯୁବତୀ ଗର୍ଭବତୀ ହେବେ ଏବଂ ସେ ଗୋଟିଏ ପୁତ୍ରକୁ ସେ ପ୍ରସବ କରିବେ, ଯାହାଙ୍କର ନାମ ହେବ ଇମାନୁଏଲ, ଅର୍ଥାତ୍ ଈଶ୍ୱର ଆମର ସହବର୍ତ୍ତୀ। ଏବଂ ଏହି ଭବିଷ୍ୟତବାଣୀ ନୂତନ ନିୟମରେ ତା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଲା, ଯାହାକୁ ଆଜି ଆମେ ସୁସମାଚାରରେ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ପାଇପାରୁଅଛି। ଈଶ୍ୱରଙ୍କର ଦେବଦୂତ ଗାବ୍ରିଏଲ କୁମାରୀ ମାରିଆଙ୍କ ପାଖକୁ ଆସି କହିଲେ, ନମସ୍ତେ ମାରିଆ। ସେ ନମସ୍କାର ପାଇବାର ଯୋଗ୍ୟ ଏଇଥିପାଇଁ ହେଲେ କାରଣ କି ସେ ଅନୁଗ୍ରହରେ ପୂର୍ଣ୍ଣ ଥିଲେ। ସେ ଅନୁଗ୍ରହରେ ଏଇଥିପାଇଁ ପୂର୍ଣ୍ଣ ଥିଲେ କାରଣ କି ସେ ଈଶ୍ୱରଙ୍କର ସହବର୍ତ୍ତୀ ଥିଲେ। ଈଶ୍ୱର ତାଙ୍କର ସହବର୍ତ୍ତୀ ଥିବା ଯୋଗୁଁ ସେ ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ। ଖ୍ରୀଷ୍ଟରେ ମୋର ପ୍ରିୟ ମାତା ପିତା ଭାଇ ଭଉଣୀମାନେ, ଯଦି ଆମେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ହେବା ପାଇଁ ଚାହୁଁଅଛୁ, ତାହେଲେ ଆମେମାନେ ଈଶ୍ୱରଙ୍କର ସହିତ ଜଡ଼ିତ ରହିବା ଆବଶ୍ୟକ। ଯେମିତି ଯୋହନ 15 ଅଧ୍ୟାୟ 5 ପଦରେ ଲେଖାଯାଏ ଯେ ଆମେ ଈଶ୍ୱରଙ୍କର ବିହୁନେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଯେତେବେଳେ ଦେବଦୂତ ତାଙ୍କୁ ମାରିଆଙ୍କୁ ଏହି ଖବର ଦେଲେ ଯେ ସେ ଅନ୍ତଃସତ୍ତ୍ୱା ହୋଇ ତାଙ୍କର ଅର୍ଥାତ୍ ମୁକ୍ତିଦାତାକୁ ସେ ପ୍ରସବ କରିବେ ବା ଜନ୍ମ ଦେବେ, ସେ ପ୍ରଶ୍ନ କଲେ ଯେ ଏହା କିପରି ସମ୍ଭବପର? କାରଣ କି କୁମାରୀ ମାରିଆ ଏକ ସାଧାରଣ ଯୁବତୀ ଥିଲେ, ତାଙ୍କର କାହାରି ସହିତ ସମ୍ପର୍କ ନଥିଲା। ତେଣୁ ସେ ପ୍ରଶ୍ନ କଲେ ଯେ ଏହା କେମିତି ସମ୍ଭବପର? ବାଇବେଲ ଆମମାନଙ୍କୁ ସୂଚାଇ ଦିଏ, ମାର୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 27 ଏବଂ ଲୁକ୍ ସୁସମାଚାର ଅଧ୍ୟାୟ 1 ବଚନ ସଂଖ୍ୟା 37ରେ ବଚନ କହେ ଯେ ଯାହା ମନୁଷ୍ୟଙ୍କ ଠାରେ ଅସମ୍ଭବ, ତାହା ପରମେଶ୍ୱରଙ୍କ ଠାରେ ସମ୍ଭବପର। ଆମେ ଜାଣୁ, ପୁରାତନ ନିୟମରେ ସାରାଙ୍ଗ ବୃଦ୍ଧା ଥିଲେ, ହାନ୍ନା ବୃଦ୍ଧା ଥିଲେ, ଆଉ ଆମେମାନେ ଜାଣୁ ନୂତନ ନିୟମରେ ଏଲିଜାବେଥ ବୃଦ୍ଧା ଥିଲେ। କିନ୍ତୁ ସେହି ବୃଦ୍ଧା ଅବସ୍ଥାରେ ମଧ୍ୟ ସନ୍ତାନ ପ୍ରାପ୍ତ ହେବାର ଆଶୀର୍ବାଦ ପରମେଶ୍ୱର ଦେଲେ ଏବଂ ଆଶ୍ଚର୍ଯ୍ୟ କର୍ମ ତାଙ୍କ ଜୀବନରେ ପାଇପାରିଲେ। ଆମେମାନେ ଯଦି ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଅଛେ, ତାହେଲେ ଆମେ ସେହି ମହାନତା ଈଶ୍ୱରଙ୍କ ଠାରୁ ଆମେମାନେ ପାଇପାରିବା, କାରଣ କି କୌଣସି ବିଷୟ ପ୍ରଭୁଙ୍କ ଠାରେ ଅସମ୍ଭବପର ନୁହେଁ। ତେବେ ଏହି କୁମାରୀ ମାରିଆ ଯେତେବେଳେ ଦେବଦୂତଙ୍କର ସେହି ବାକ୍ୟକୁ ଗ୍ରହଣ କରି କହିଲେ, ଯଦି ଏହା ଈଶ୍ୱରଙ୍କ ମାଧ୍ୟସ୍ଥତାରେ ହେଉଅଛି, ତାହେଲେ ଏହା ମୋ ପାଇଁ ଗ୍ରହଣଯୋଗ୍ୟ। ସେ କହିଲେ, ମୁଁ ଈଶ୍ୱରଙ୍କର ଦାସୀ, ପ୍ରଭୁଙ୍କର ବଚନ ମୋଠାରେ ଚରିତାର୍ଥ ହେଉ। ଯେତେବେଳେ ସେ ହଁ ବୋଲି କହିଲେ, ସେହି ସମୟରେ କୁମାରୀ ମାରିଆଙ୍କ ଗର୍ଭରେ ଯୀଶୁ ଶିଶୁ ଜନ୍ମ ନେଲେ ଏବଂ କୁମାରୀ ମାରିଆ ପ୍ରଥମ ଥର ପାଇଁ ସେ ଖ୍ରୀଷ୍ଟମାସ ପାଳନ କଲେ, ଆନନ୍ଦିତ ହେଲେ। ମୋର ପ୍ରିୟର ମାତା ପିତା, ଭାଇ ଭଉଣୀମାନେ, ଆମେ ଯଦି ଆମ ଜୀବନରେ ଏହି ବଡ଼ଦିନ ବା ଖ୍ରୀଷ୍ଟମାସକୁ ପାଳନ କରିବା ପାଇଁ ଯାଉଅଛୁ ଏହି କିଛି ଦିନ ପରେ, ଆମମାନଙ୍କୁ ଏହି ତିନୋଟି ବିଷୟ ବିଶେଷ ଦରକାର ଅଛି। ପ୍ରଥମ ବିଷୟ ହେଉଛି ଯେ ଈଶ୍ୱରଙ୍କର ମହାନତାରେ ଆମେମାନେ ବିଶ୍ୱାସ କରିବା ଯେ ଈଶ୍ୱରଙ୍କ ଠାରେ କୌଣସି କାର୍ଯ୍ୟ ଅସାଧ୍ୟ ନୁହେଁ। ଜେରମିୟାସଙ୍କ ଗ୍ରନ୍ଥରେ ଲେଖା ଅଛି, ଆମେମାନେ ଜାଣୁ 18 ଅଧ୍ୟାୟରେ ଯେ ସେ କହନ୍ତି ଯେ ଯେଉଁ ଈଶ୍ୱର ଆମମାନଙ୍କ ପାଇଁ ସ୍ୱର୍ଗ ଏବଂ ମର୍ତ୍ତ୍ୟ ସୃଷ୍ଟି କଲେ, ସେଇ ଈଶ୍ୱର ଆମ ସମସ୍ତଙ୍କ ପାଇଁ ମଧ୍ୟ ଚମତ୍କାର ଏବଂ ଆଶ୍ଚର୍ଯ୍ୟ କର୍ମ କରିବାର ତାଙ୍କର ସାମର୍ଥ୍ୟ ରହିଅଛି। ଠିକ୍ ସେହିପରି ଆମମାନଙ୍କୁ ବିଶ୍ୱାସ କରିବାର ଅଛି, ଯେମିତି କୁମାରୀ ମାରିଆ ପ୍ରଭୁଙ୍କର ଦାସଙ୍କର ବଚନ ଉପରେ ବିଶ୍ୱାସ କଲେ। ହେଲେ ଦ୍ୱିତୀୟ ବିଷୟ ହେଉଛି, ଆମେମାନେ ଈଶ୍ୱରଙ୍କର ବଚନ ଉପରେ ବିଶ୍ୱାସର ଆସ୍ଥା ସ୍ଥାପନ କରିବା, ତାହେଲେ ଆମେମାନେ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ ହେବା। ଯିଶାଇୟଙ୍କର ଗ୍ରନ୍ଥ ଅଧ୍ୟାୟ 66 ପଦ ସଂଖ୍ୟା 2ରେ ଲେଖାଯାଏ, ଧନ୍ୟ ଯେଉଁମାନେ ପ୍ରଭୁଙ୍କର ବଚନ ଶୁଣି ପ୍ରକମ୍ପିତ ହୁଅନ୍ତି, ସେଇମାନଙ୍କ ପାଇଁ ଈଶ୍ୱର ଅନୁଗ୍ରହ ପ୍ରକାଶ କରିବେ। ଆମେ ଯଦି ଈଶ୍ୱରଙ୍କର ବଚନକୁ ଆମେ ଆତ୍ମବୋଧ କରିବା, ତାହେଲେ ସେହି ପରମେଶ୍ୱରଙ୍କର ବଚନ ମାଧ୍ୟମରେ ଆମେମାନେ ଅନୁଗ୍ରହ ପ୍ରାପ୍ତ ହେବା। ତୃତୀୟ ବିଷୟ ଆମମାନଙ୍କୁ ଧ୍ୟାନ କରିବାର ଅଛି ଯେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଚରଣ ତଳେ ସମର୍ପିତ ଜୀବନ ଯାପନ କରିବା, ଯେପରି କୁମାରୀ ମାରିଆ ତାଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସେ ଅର୍ପଣ କଲେ। ତାଙ୍କର ଖୁସି, ତାଙ୍କର ଭବିଷ୍ୟତ ଯୋଜନା, ତାଙ୍କର ସର୍ବଜୀବନ। ଆଉ ଆମେ ଏହି ଆଶାରେ ଯଦି ଯେତେବେଳେ ପ୍ରଭୁଙ୍କର ଚରଣ ତଳେ ଆମର ସବୁକିଛି ସମର୍ପଣ କରୁଅଛୁ, ପ୍ରଭୁ ଆମ ହୃଦୟରେ ଜନ୍ମ ନେବେ। କଥାଟିଏ ମନେ ପଡ଼େ, ଗପ ହେଲେ ବି କଥାଟି ନିଶ୍ଚୟ ସତ। କୁନି ଝିଅଟିଏ, 5 ବର୍ଷ ବୟସ୍କା, ମା ଛେଉଣ୍ଡ, ବାପା ଛେଉଣ୍ଡ, ସେ କ୍ୟାଣ୍ଡେଲ ବିକି ନିଜର ଜୀବନକୁ ନିର୍ବାହ କରୁଥାଏ। ସନ୍ଧ୍ୟା ସମୟ ହୋଇଥାଏ, ଅନେକ ଖ୍ରୀଷ୍ଟ ଲୋକମାନେ ଏହି ବଡ଼ଦିନ ପର୍ବରେ ମାତିଥାନ୍ତି। ଆଉ ଏହି ଝିଅ ତାର ପେଟ ପୋଷିବା ପାଇଁ ସେ କ୍ୟାଣ୍ଡେଲ ବିକୁଥାଏ, କହୁଥାଏ, ବାପାଲୋ, ମାଲୋ, ହେ ଭାଇ, କ୍ୟାଣ୍ଡେଲଟିଏ କିଣ, ଯଦ୍ୱାରା କି ବୋଧେ ସେଇ ପଇସା ଦ୍ୱାରା ସେ କିଛି କିଣି ଖାଇପାରିବ। କିନ୍ତୁ କେହି କିଣିଲେ ନାହିଁ। ଯେତେବେଳେ କିଣିଲେ ନାହିଁ, ସେ ଭୋକ ଉପାସରେ ଧୀରେ ଧୀରେ ତାର କ୍ୟାଣ୍ଡେଲ ତ ଜଳି ସରିଗଲା, ଆଉ ସେଇଠି ସେ ଶେଷ ନିଦ୍ରାଗତ କଲା, ଶେଷ ଜୀବନ ସେଇଠି ତ୍ୟାଗି ଦେଲା। ଲୋକମାନେ ଦେଖିଲେ ଯେ ଏହି କୁନି ଝିଅଟି ଆଉ ନାହିଁ, ସେଇଠି ସେ ଶେଷ ନିଶ୍ୱାସ ନେଇଅଛି। ଲୋକଙ୍କର ସେହି ବଡ଼ଦିନର ଉତ୍ସବର କୌଣସି ମୂଲ୍ୟବୋଧ ରହିଲା ନାହିଁ। ମୋର ପ୍ରିୟର ମାତା ପିତା, ଭାଇ ଭଉଣୀମାନେ, ଯଦି ଆମେ ଏହି କୋଭିଡ-19 ସମୟରେ ଯେଉଁ ପୁଅ ଝିଅମାନେ ଯେଉଁ ବାପା ଛେଉଣ୍ଡ, ମା ଛେଉଣ୍ଡ ପୁଅ ପିଲାମାନେ ଅଛନ୍ତି ବା ଗରିବ ଦୀନ ଦୁଃଖୀ ବୃଦ୍ଧାବସ୍ଥାରେ ଅଛନ୍ତି, ଯଦି ଆମେ ସେମାନଙ୍କୁ ଆଶ୍ରୟ ଦେଇପାରୁନାହିଁ, ତାହେଲେ ଆମେ କେମିତି ଭାବରେ ଖୁସି ଏବଂ ଆନନ୍ଦର ବଡ଼ଦିନ ପର୍ବ ପାଳନ କରିପାରିବା? ତେଣୁ ଆସନ୍ତୁ ଆମେ ମନେ ରଖିବା, ଧ୍ୟାନ କରିବା ଯେ ପ୍ରଭୁଙ୍କର ମହାନତା ଉପରେ ବିଶ୍ୱାସ କରୁ, ତାଙ୍କର ବଚନକୁ ଆମ ଜୀବନରେ ସାର୍ଥକତାର ସ୍ଥାନ ଦେଉଁ ଏବଂ ତୃତୀୟ ବିଷୟ ହେଉଛି ଆମର ସର୍ବ ଜୀବନ ସମର୍ପଣ କରି ତାଙ୍କର ଆଶ୍ରୟ ଲୋଡ଼ିବା, ଯଦ୍ୱାରା କି ଆମେ ଆମର ଏହି ଶରୀରକୁ ଗୋଟିଏ ମନ୍ଦିର ନିର୍ମାଣ କରିପାରିବା। ଯେମିତି ପରମେଶ୍ୱର କୁମାରୀ ମାରିଆଙ୍କୁ ଦର୍ଶନ ଦେଇ ତାଙ୍କର ଦେବଦୂତଙ୍କ ମାଧ୍ୟମରେ ଦର୍ଶନ ଦେଲେ, ସେ କୁମାରୀ ମାରିଆ କୌଣସି ମନ୍ଦିର ନିର୍ମାଣ କଲେ ନାହିଁ, କିନ୍ତୁ ସ୍ୱୟଂ ନିଜକୁ ଗୋଟିଏ ମନ୍ଦିର କଲେ ଏବଂ ଏହି ମନ୍ଦିରରେ ଯୀଶୁଙ୍କୁ ଜନ୍ମ ଦେଲେ। ଆମେମାନେ ମଧ୍ୟ ଏହି ଖ୍ରୀଷ୍ଟମାସ ସମୟରେ, ଏହି ଯୀଶୁଙ୍କର ଜନ୍ମଦିନର ପାଳନ ସମୟରେ ଆମେମାନେ ମଧ୍ୟ ଗୋଟିଏ ଗୋଟିଏ ମନ୍ଦିର ହେବା। ଯେମିତି ସାଧୁ ପାଉଲ ତାଙ୍କର ପ୍ରଥମ ଚିଠିରେ ଅଧ୍ୟାୟ 3 ବଚନ ସଂଖ୍ୟା 16 ଏବଂ 17ରେ କହନ୍ତି ଯେ ଆମେ ସମସ୍ତେ ଈଶ୍ୱରଙ୍କର ଗୋଟିଏ ଗୋଟିଏ ମନ୍ଦିର, ଏବଂ ଯଦି ମନ୍ଦିର ହୋଇଅଛୁ, ଏହି ମନ୍ଦିରରେ ଈଶ୍ୱର ଜନ୍ମ ନିଅନ୍ତୁ, ତାଙ୍କର ସେଇ ପୁତ୍ର ଯୀଶୁଖ୍ରୀଷ୍ଟ ଜନ୍ମ ନିଅନ୍ତୁ, ଯଦ୍ୱାରା କି ଆମେମାନେ ଖୁସି ଏବଂ ଆନନ୍ଦରେ ଆଗାମୀ ବଡ଼ଦିନର ପର୍ବକୁ ପାଳନ କରିପାରିବା। ତେବେ ଆସନ୍ତୁ ଆମେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ହେ ସର୍ବମଙ୍ଗଳମୟ ବିଧେୟ ପରମେଶ୍ୱର, ଯେ କି ତୁମେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥାଅ ପ୍ରଭୁ, ଆଜି ପ୍ରାର୍ଥନା କରୁଅଛି ତୁମର ଦାସ ଯେଉଁମାନେ ତୁମର ବଚନକୁ ଶୁଣୁଅଛନ୍ତି, ଯେକୌଣସି ସ୍ଥଳରେ ରହନ୍ତୁ ନା କାହିଁକି ପ୍ରଭୁ, ତୁମେ ସେମାନଙ୍କର ଦୁଃଖ, ସେମାନଙ୍କର ବ୍ୟାଧି ରୋଗକୁ ତୁମେ ଦୂରେଇ ନିଅ ଏବଂ ତାଙ୍କର ଜୀବନରେ ଶାନ୍ତି ପ୍ରଦାନ କର, ଆଶୀର୍ବାଦ କର, ଯଦ୍ୱାରା କି ସେମାନେ ତୁମର ପୁତ୍ର ଯୀଶୁଙ୍କର ଆଗାମୀ ଜନ୍ମଦିନକୁ ଭଲ ଭାବରେ ପାଳନ କରିପାରିବେ, ଯୀଶୁଙ୍କୁ ଜନ୍ମ ଦେବା ପାଇଁ ତାଙ୍କର ହୃଦୟକୁ ଏକ ମନ୍ଦିର କରିପାରିବେ। ତେଣୁ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତ ପ୍ରକାର ରୋଗ ଦୁଃଖ ବ୍ୟାଧିରୁ ସେମାନଙ୍କୁ ମୁକ୍ତ କର ଏବଂ ତୁମର ପବିତ୍ର ଅନୁଗ୍ରହରେ ପରିପୂର୍ଣ୍ଣ କର। ଆମେ ପ୍ରାର୍ଥନା କରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଆମେନ୍।